ଫାଉଣ୍ଡେସନ ପକେଇ ଦେଇଛୁ ନା କ'ଣ? ରଙ୍ଗ କରିବାକୁ?
ନାଇଁ, ମୋ ହାତରେ ଟିକେ ମଇଳା ପକେଇଦେଲି।
ନା, ଏଇ କଲର୍ ପାଇଁ ଦେଖେ, ଫାଉଣ୍ଡେସନ ପକେଇଛି।
ହଁ।
ସୋ ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ଚିଣ୍ଟୁ ଭାଇ ଆସୁ ଆସୁକା ଚାହା ଉତୁରିଗଲା।
ସୋ ଗାଇଜ୍, ମୁଁ ଆସିଛି ଆମ ମାଇଁ ଘରକୁ। ଗୁଡି ପଳଉଛି, ଲୁଚୁଛି। ମୁଁ ଆସିଛି, ମାଇଁ ଯାଇଛନ୍ତି କୁଆଡ଼େ ଗୋଟେ, ତ ସୁଇଟି କହିଲା କି ଚାହା କରିକି ଦବ।
ଯେମିତି ଚିଣ୍ଟୁ ଭାଇ କିଚେନରେ ପାଦ ରଖିଲେ, ଚାହା ଉତୁରିଗଲା।
ୱାଓ, ଚାହାଟା କାହିଁକି ଅଲଗା ଲେବୁଲର ଦେଖାଯାଉଛି? କହିଲୁ ପୁରା ପୁରା କ'ଣ କ'ଣ କଲୁ?
ଏଇତାରେ ଆଗ ଟିକେ ପାଣି ପକେଇଲି। ତାପରେ କ୍ଷୀର ନଥିଲା, ତ ମୁଁ କୋଉତାରେ ଏରୋପ୍ଲେନରେ ଯାଇକି କ୍ଷୀର ଆଣିଥାନ୍ତି, ନାଇଁ ଦୁବାଇରୁ ଆଣିନଥାନ୍ତି, ସେଥିପାଇଁ ଅମୁଲ ଥିଲା, ଅମୁଲ ଏଇତାରେ ପକେଇଲି। ତାପରେ ଗରମ ପାଣିକୁ ଆ ଭିତରେ ପସେଇଲି, ଫେଣ୍ଟିଲି, ତାପରେ ଆ ଭିତରେ ପସେଇଦେଲି। ତାପରେ ସେଇଟା ଟିକେ ଅମୁଲଟା ବଢ଼ିଆ ସେ ବଏଲ୍ ହେଇସାରିଲା ପରେ ତାପରେ ମୁଁ ପକେଇଲି ଚା ପତି ଆଣ୍ଡ ଅବିକା ପକେଇବି ଆହୁରି କିଛି ଇନଗ୍ରିଡ଼ିଏଣ୍ଟସ୍।
ମାନେ କେତେ ଫୁଟେଇଲାଣି ତାକୁ, ଫେର କହୁଛି ଗୋଲମରିଚ ପକେଇବ। ମାନେ ଲଙ୍କା ଗୁଣ୍ଡ ଟିକେ ପକେଇଦେ।
କ'ଣ ପିଆଜ ଖାଇବାରେ?
ହଁ ବା।
ଖାଇସାରିଲେଣି।
ଏ ଚାଖଣାଟା ରହିଲେ ଟିକେ ଭଲ ଲାଗିବ ନା ଆଉ, ନା କ'ଣ?
ଗୋଲ।
ଲଙ୍କା ଗୁଣ୍ଡ ଟିକେ ପକେଇଦେ। ଦେଖ, ଇଏ ମାନେ ଯାହା ଛୁଉଁଛି ଆଗେ ଟିକେ ପକଉଛି, ବଢ଼ିଆ ନା?
काम करने जाते।
कांड हो जाता है।
इलायची हम डालेंगे।
ଅଦା।
आधा नहीं।
ଫାଟିଗଲା ନା କ'ଣ? ସରି, ଅମୁଲ କରିଛି, ଫାଟିଗଲା। ମାଇ ବ୍ୟାଡ୍। ରୋଷେଇ ଘରଙ୍କର ଥୁଆ ହେଇଛି, ଦେଖନ୍ତୁ ମେକଅପ୍ କିଟ୍, ବଢ଼ିଆ।
ଫାଉଣ୍ଡେସନ ବି ଥୁଆ ହେଇଛି।
ଆବେ, ଚାହା ତ ଫାଉଣ୍ଡେସନ ପକେଇ ଦେଇଛୁ ନା କ'ଣ? ରଙ୍ଗ ରଙ୍ଗ କରିବାକୁ?
ନାଇଁ, ମୋ ହାତରେ ଟିକେ ମଇଳା ପକେଇଦେଲି।
ନା, ଏଇ ରଙ୍ଗଟା ଦେଖୁନୁ, same to same foundation colour, ଏଇ କଲର୍। ଫାଉଣ୍ଡେସନ ପକେଇକି ମୋତେ ଦଉଛୁ ନା? 2 ମିନିଟ୍ ବ୍ଲଗ୍ କ'ଣ ଛାଡ଼ିବି? 8 ମିନିଟ୍ କରେ, କ'ଣ ଗୋଟେ କହି କହି କରେ।
ରହୁନ, କାହିଁ ମୁଣ୍ଡ ଖରାପ କରୁଛ?
ସୋ ଗାଇଜ୍, ସୋନି ଆସିଥିଲା, 3 ଦିନ ପାଇଁ ପଳେଇଛି। ମୁଁ ଆସିଛି, ଗୁଡି ସୁଇଟି ଅଛନ୍ତି।
ଆଗ ବନ୍ଦ କର, ତାପରେ କହୁଛି।
କହ।
ନା।
ନା, କହିଲେ ଯାଇକି ବନ୍ଦ ହବ। ମମି ହେଲା ବୋଧେ ନା ମାଇଁ? ମୁଣ୍ଡିଆଟା ମାନେ ମମି।
କଣ ଏମିତି ମତେ କହୁଛୁ?
ଦେଖ, ମୁଁ ଏକା ଖାଉଛି, ଦେଖ, ମୋ ପାଇଁ ଥୁଆ ହେଇଛି। ଆଉ କଣ?
କେହି ଖାଉନାହାନ୍ତି।
ସିଏ କରୁଛି ଚାହା, ଦେଖିବୁ ଯା ଢାଳି ଢୁଳି ସାରିଲାଣି। ହଁ।
ଆଉ ଭାଉଜ ନାହାନ୍ତି?
ଭାଉଜ ନାହାନ୍ତି।
ହଁ।
ଭାଉଜ କଟକ।
ହଁ।
ହୁଁ।
ଆଉ ତୁ କାହିଁ କହୁଛୁ ପିଲାଟା ବେକାର ହେଲାଣି?
ମୁଁ କହିଲି ଟିକେ କରିଦେ, ସେ କହିଲା ମୁଁ କରିଦେଉଛି। ଦେଖିଲା ବେଳକୁ କଲର୍ ପାଇଁ ଦେଖେ, ଫାଉଣ୍ଡେସନ୍ ପକେଇଛି।
ହଁ, ଏବେ ଚିନି ପକେଇନୁ? ରହ ରହ, ଏଠି ପକେଇନୁ ଟି? ଖାଲି ସେମିତି କାଢ଼ି ଦେ, ସାଧା ଅଧା କପ୍ କାଢ଼ି ଦେ।
ଚାହାଟା ହଉଥିଲା ମୋ ପାଇଁ, ମମି ଆସିକି ପ୍ଲାନ୍ ଚେଞ୍ଜ କରିଦେଲା, କହୁଛି ବାବାଙ୍କୁ ନେଇ ଦେଇଦେ, ଚିନି ପଡ଼ିନି ତ। ଏଥର ଅମୁଲ୍ୟ କରିଛି। କହ କ'ଣ ଗୋଟେ।
କ'ଣ କହିବି?
ଗୁଡିର ମୁହଁ ଚେଞ୍ଜ ହେଇଯିବ। ସେ ବ୍ଲଗ୍ଟା ଯେଉଁ ପୁରୁଣାଟା ଛାଡ଼ିଥିଲି, ସେଥିରେ କେମିତି ଛୋଟିଆ ପିଲାଟେ ଦେଖାଯାଉଛି। ଏତେ ପୁରା ଡକ୍ଟର।
ଡକ୍ଟର, ଚଷମା ପିନ୍ଧେ ଡକ୍ଟର।
ହଁ।
ଆରେ।
ବସି ପଢୁଥିଲା, ବସି ପଢୁଥିଲା।
ଏଇନା ଜଷ୍ଟ
ମୁଁ ବ୍ଲଗ୍ଟା ଲମ୍ବା କରୁଛି ବା, ଜାଣିଥିଲି କେମିତି କରିବି।
ଯାଇଥାନ୍ତା ଜଲ୍ଦି, ଆଉ ଯାଇନ, କ୍ୟାନସଲ୍।
ଭାଉଜ ଏଇନା ଯାଇଛନ୍ତି?
ଜଷ୍ଟ ଗଲେ, ତୁମେ ଦେଖିଲଣି ଗଲାବେଳେ?
ହଁ।
କହ, ବ୍ଲଗ୍ରେ କ'ଣ କ'ଣ ହେଲା ଆଜି ଦିନ ସକାଳୁ?
ସକାଳୁ ଉଠିକି ବା ସୋନି ପାଇଁ ରୋଷେଇ କଲି, ସୋନିକି ଛାଡ଼ିଲି ଷ୍ଟେସନରେ ନେଇକି।
ତାପରେ?
ତାପରେ ଆସିକି ରୋଷେଇ କଲି, ପୁଣି ଆସିକି ଗାଧେଇକି ଠାକୁର ପୂଜା କରିକି ରୋଷେଇ କରି ଖାଇଲା ବେଳକୁ 2ଟା।
ତାପରେ?
ତାପରେ ତ ଫେର ଆସିଲୁ ଏଇଠି ତ ବାବାଙ୍କୁ ମେଡ଼ିକାଲରେ ଦେଖେଇକି, ଡାଇବେଟିସ୍ ଡକ୍ଟର ପାଖେ। ଏଠି ଆସିଛି ପୁଅକୁ ଦେଖିବାକୁ। ଏଠି ଦେଖିବାକୁ ଭାଉଜ ନାହାନ୍ତି, କଟକ ଯାଇଛି।
କଟକ? ଆରେ।
ଆରେ, ଏଇଠି ହେଇଛି, ମୁଁ ଏମିତି କହିଦେଲି।
କଟକ ଯାଇନି।
ଯିବା କହିଲା କଟକ ଯାଇଛନ୍ତି।
ଗାଇସ୍, ଦେଖନ୍ତୁ, ସୁଇଟ୍ ପୁରା ମନ ଧ୍ୟାନ ଦେଇକି ତାର ଚାହା ଚଲେଇଛି, ଏପର୍ଯ୍ୟନ୍ତ ତା ଚାହାଟା ହେଇପାରିଲାନି।
ଆକ୍ଚୁଆଲି ଟିକେ ବିଷ ମିଶେଇକି କରିଥିଲି ତ।
ହଁ।
ସମଝା।
ଆଉ ଯାହା କରିଦେଲୁ।
ସବୁଥିରେ ରିଆକ୍ସନ୍, ହଁ।
ହଁ ବା, ହଁ, ସବୁ ଟାଇପ୍ର ସିଚୁଏସନ୍ରେ ମମିର ରିଆକ୍ସନ୍ ଆସିବ। ଧର କ'ଣ ଗୋଟେ ଖୁସି ଜିନିଷ ଆସିଲା, ହଁ, ଆଉ ଯଦି କ'ଣ ଗୋଟେ ଇଣ୍ଟେନ୍ସ ରିଆକ୍ସନ୍ ଆସିଲା, ହଁ। ତିନି ଭଉଣୀଙ୍କର ସେମିତି ନା?
ମୁଁ ଦେଇକି ଆସେ ବାବା।
ୱାଓ ୱାଓ, ସୁଇଟି କିଛି କହ, ବ୍ଲଗ୍ଟା ଆଉ ଟିକେ ଲମ୍ବା, ଆଉ 3 ମିନିଟ୍ ଦରକାର ମୋତେ। କିଛି କହ ଗୋଟେ, ଭଲ କରୁଛି।
ମୁଁ ବେଶୀ ଟିକେ ଉପରେ ହିଁ ଶୁଣିଛି।
ରେଡ଼ି ହେଇଗଲା।
Now the time of testing.
ଏମିତି କମ୍ପ୍ଲେନ୍ ଭଳିଆ ଦେଖାଯାଉଛି, ହର୍ଲିକ୍ସ ଭଳିଆ।
ତମେ ସାଭେଜ ରିପ୍ଲାଏ ଦିଅ।
ରିଆକ୍ସନଟା ହିଁ ମେନ୍। ଆଉ ଥରେ, ଆଉ ଥରେ।
ସୋ ଗାଇସ୍, ଆଉ ଥରେ ସ୍କ୍ରିପ୍ଟେଡ୍ ରିଆକ୍ସନ୍। ଭଲ ହେଇଛି, ଭଲ ହେଇଛି। ଟିକେ ଅମୁଲ ଅମୁଲ ଲାଗୁଛି, ଚଳିବ।
ମୁଁ ନିଜେ ଟ୍ରାଏ କରିକି କହୁଛି।
କହ।
କାହିଁକିନା ତମେ ତ
ତ ବ୍ଲଗ୍ ଷ୍ଟାଇଲ୍ ମେନ୍ ନ ଦେଖେଇକି ଲୋକଟାକୁ ଇଆଡ଼େ ସିଆଡ଼େ ଦେଖାଉଛି।
ପିଇକି ତୁ ରିଆକ୍ସନ୍ ଦେବୁ ନା କଣ?
ଏଇଟା କାହାର? ଏଇଟା ନିଜେ ବନେଇଛି ନା।
Sweetie, what are you doing? What was that? So guys, ଦେଖନ୍ତୁ, ସୁଇଟି ଏବେ ସ୍କିନ୍ କେୟାର ରୁଟିନ୍ କରୁଛି ତାର। କ'ଣ କରୁଥିଲୁ କହ, କ'ଣ ଗୋଟେ କରୁଥିଲୁ କହ।
ମୁଁ ଯାଉଛି।
ଗାଇସ୍, ଦେଖନ୍ତୁ, ଝିଟିପିଟିଟା ଲାଗିଛି, ସୁଇଟି ଯିବା ମନା କରୁଛି। ଯା ଯା।
ଆଉ ଏଇଠି ଏଡ଼େ ବଡ଼ କଳା ଝିଟିପିଟି।
ମତେ ଝିଟିପିଟି କହିଲାଣି।
ଲକ୍ କରିକି ଆମ
ଦେଖ ଦେଖ, କେମିତି ଯାଉଛି, ଦେଖ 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 ଦେଖ, ଯାଉଛି। ପଡ଼ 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 ପଡ଼।
ସେପଟେ ଯେତେବେଳେ
ଗାଇସ୍, ଖାଲ ହେଇଛି, ସୁଇଟି ପଡ଼ିବ ଏଇନା।
ମୁଁ ମତେ ଗୁଡି ଡେୟାର ଦେଲା କି ଚିଣ୍ଟୁ ଭାଇକୁ ଫୋପାଡ଼ି
ପଡ଼େ। ଦେଖି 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 ଦେଖି।
ହଁ।
ପକେଇ ଦେଖ।
ହଁ।
ପକେଇକି ଦେଖ।
ହଁ, ଚାଲ।
ସୁଇଟି କେମିତି ନାଚି ନାଚି ଯାଉଛି, ସିଧା ଚାଲି ପାରୁନି, ନାଚି ନାଚି ଯାଉଛି, ନାଚି ନାଚି। ଆମେ ଯାଉଛୁ ବାହାରେ, ମାଲପୁଆ ଖୋଜିବାକୁ ବାହାରିଛୁ। କେମିତି ଚାଲୁଥିଲୁ, କେମିତି ନାଚି ନାଚି, ଛାଡ଼ ଛାଡ଼। କେମିତି ନାଚୁଥିଲୁ ଦେଖ।
କ୍ୟାମେରା ଷ୍ଟାର୍ଟ କରିଦଉଛ, ଜଣା ବି ନାହିଁ ଚାଲିଛି ଆମର।
ଆଜି ମୁଁ ମୋ ମୁଡ଼ରେ ଅଛି, ବ୍ଲଗିଂ ମୁଡ଼ରେ ଅଛି ଗାଇସ୍। ଆଜି ଇଚ୍ଛା ହେଇଛି।
ବ୍ଲଗ୍ କରିନଥିଲି।
ସୋନି କହିବ ମୁଁ ଯାଇଥିଲି, ବ୍ଲଗ୍ କଲାନି, ସିଆଡ଼େ ଯାଇକି ବ୍ଲଗ୍ କରୁଛି।
ଗାଇସ୍, ଆପଣଙ୍କୁ
ମୁଁ ଏମିତି ଦେଖେଇଛି, କିଏ ଧରି ପଳେଇବ ଯଦି।
ଝାଡ଼ପଡ଼ା ବିଷୟରେ ଯଦି କିଛି ବି ଇନଫର୍ମେସନ୍ ଦରକାର ଖାଇବା ପିଇବା ବାରରେ, ମୋତେ ପଚାରିବ, ମୁଁ ସବୁ ଜାଣିଛି। ଏଇଠି ଯେଉଁ ଗୋଟେ ଦୋକାନଟା ଅଛି, ଏଇଠି ବର୍ଗର ଏତେ ଟେଷ୍ଟି ମିଳେ, ଏତେ ଟେଷ୍ଟି ମିଳେ, ତମେ ଖାଇକି ଏକଦମ ପାଗଳ ହେଇଯିବ।
ଏଇଟା ବ୍ଲଗ୍ ବାଇ ସୁଇଟି ନା?
ଏ ସେ ଦୋକାନରେ ପ୍ରମୋସନ୍ କରିବାର ନାହିଁ।
ବଢ଼ିଆ।
ଚାଲ ପଳେଇବା।
ମଜା ନା, ଇଏ ଖାଲି ପିଟି ଦଉଛି ମତେ। କ'ଣ କ'ଣ?
ବନ୍ଦ କରିଦିଏ, ଇଏ ବକୁଥିବ, ଲୋକ ଅନଉଥିବେ।
ଗାଇଜ, ଆମେ ଆସିଥିଲୁ ମାଲପୁଆ ଖାଇବାକୁ, ସୁଇଟି ଆମକୁ ନେଇକି ଆସିଲା 2 କିଲୋମିଟର ଦୂର, କିନ୍ତୁ ମାଲପୁଆ ମିଳିଲାନି।
ରିଆକ୍ସନ୍ ଦେଖିଥାନ୍ତ।
ବେକାର, ଏତେ ଦୂର ନେଇକି ଆସିଲା, ମାଲପୁଆ ଫାଲପୁଆ କିଛି।
ଏଇଠି ମୁଁ ସବୁବେଳେ ନେଇକି ଯାଏ ଘରୁ।
देखा रे भाई, मैं तो टूट गया। ତ ଗାଇଜ, ଆମେ ଲାଷ୍ଟକୁ ଆଇସ୍କ୍ରିମ୍ ଖାଇଲୁ। ମୁଁ ଖାଇଲି ରାଜଭୋଗ କୁଲଫି, ମାନେ କପ୍ ଖାଉଛନ୍ତି। ମୋ ଦାନ୍ତରେ ଝଞ୍ଝନାଟ ହେଇଯାଉଛି ଖାଇଲା ମାନେ, ଝଞ୍ଝନାଟ, ସରସରାଟ, ଫଟଫଟାଟ। ସ୍କ୍ରିପ୍ଟେଡ୍ ରିଆକ୍ସନ୍ କରିବି, ଭଲ ହେଲା।
କରିନଥିଲ।